ଜଗତସିଂହପୁର ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ। ଜଗତସିଂହପୁର ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ଥାନୀୟ ହାଟବଜାର କେନାଲବନ୍ଧ ରାସ୍ତା କଡ଼ରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଆମ ଦେଶରେ ଜୁଲାଇ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ବୃକ୍ଷରୋପଣ କରିବା, ପୁରୁଣା ଜଙ୍ଗଲର ପୁନଃ ଉଦ୍ଧାର କରିବା ଓ ନୂତନ ଜଙ୍ଗଲ ସୃଷ୍ଟି କରିବା, ସର୍ବୋପରି ଲୋକମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏହି ଲକ୍ଷ୍ୟ ନେଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ହାଟବଜାର ସ୍ଥିତ ମାଛଗାଁ କେନାଲ ବନ୍ଧ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଇଛି। ଏଥିସହିତ ସଂଗଠନ ପକ୍ଷରୁ "ବଞ୍ଚିଲେ ବନ, ବଞ୍ଚିବେ ଜନ", "ମଣିଷଟିଏ ଗଛଟିଏ" ଓ "ଆମ ପରିବେଶ ଆମ ହାତରେ" ସ୍ଲୋଗାନ ଦିଆଯାଇଥିଲା। ସଂଗଠନର ସଭାପତି ଜଗନ୍ନାଥ ବେହେରା, ରଶ୍ମିରଞ୍ଜନ ମହାନ୍ତି, ଦୈତାରୀ ଭୋଇ, ସୌମ୍ୟକାନ୍ତ ଦାସ, ସୀମା ପ୍ରଦୀପ ଦାସ ଭୋଇ, ଗୁନିଲତା ଦାସ, ସନ୍ତୋଷ କରଣ, ବାପି ଦାସ, ସରୋଜ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।